ଗେଙ୍ଗୁଟି ପଞ୍ଚାୟତରେ ଦିବଂଗତ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧବାର୍ଷିକ ପାଳିତ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତରେ ବିଜୁ ସ୍ମୃତି କମିଟି ପକ୍ଷରୁ ଦିବଂଗତ ବିଜୁ ପଟ୍ଟନାୟକ 26ତମ ବାର୍ଷିକ ଉତ୍ସବ ପୃଥକ ପୃଥକ ଭାବେ ପାଳିତ ହୋଇଯାଇଛି। ସ୍ମୃତି କମିଟିର ଆବାହକ ଆଇନଜୀବୀ ବିଜୟ ଦାସଙ୍କ ନେତୃତ୍ୱରେ ପଳାଶପୁର ଛକଠାରେ ପାଳନ କରାଯାଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ବିଟ୍ ଅଧ୍ୟକ୍ଷ ଗୌରୀ ରାଉତ, କବି କାଳୀପଦ ପଣ୍ଡା, ସମାଜସେବୀ ଭଗବାନ ଚନ୍ଦ୍ର ରାଉତ, ଯୁବ ନେତା ସିମନ ଦାସ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉମିଲତା ଦାସ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ମୃତି କମିଟି ପକ୍ଷରୁ ସ୍ଥାପନ କରାଯାଇଛି। ସନ୍ଧ୍ୟାରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ଉମିଲତା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ଯୋଗଦାନ କରିଥିବା ଅତିଥିଗଣ ଯୋଗଦେଇ ଦିବଂଗତ ବିଜୁବାବୁଙ୍କର ଜୀବନ କାହାଣୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଗେଙ୍ଗୁଟି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସତ୍ୟନାରାୟଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ସାଉହାଟ ପଡ଼ିଆରେ ବିଜୁ ସ୍ମୃତି କମିଟି ପକ୍ଷରୁ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଏନେଇ ସନ୍ଧ୍ୟାରେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସମିତି ସଭ୍ୟା ପୁଷ୍ପାଶ୍ରୀ ରାଉତ, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀ, ଶୁଭେନ୍ଦୁ ମଙ୍ଗରାଜ, ଶତ୍ରୁଘ୍ନ ମଲ୍ଲିକ, ଗୌରୀ ରାଉତ, ଖାନନଗର ସରପଞ୍ଚ ଅଞ୍ଜନ ନାୟକ, ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀ ସେଠୀ ସମେତ ରସାଳପୁର ପଞ୍ଚାୟତର ବିଜେଡି କର୍ମୀ ବିସ୍ମୟ ମହାନ୍ତି, ପଦ୍ମପୁର ପଞ୍ଚାୟତର ବିଜେଡି କର୍ମୀ ହଳଧର ଓ ଗେଙ୍ଗୁଟି ପଞ୍ଚାୟତ ପୂର୍ବତନ ସରପଞ୍ଚ ଶିବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଜୀବନଶୈଳୀ ଉପରେ ମତବ୍ୟକ୍ତ କରିଥିଲେ। ପୂର୍ବରୁ ସବୁ କର୍ମୀ ଏକ ହୋଇ ବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ 2022 ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଚୟନକୁ ନେଇ କର୍ମୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା। ମାତ୍ର 2019 ବିଧାନସଭା ନିର୍ବାଚନ ସମୟରେ ଜିଲ୍ଲା ବିଜେଡିର ସବୁ ଠିକ୍ଠାକ୍ ରହିଥିବା ବେଳେ ନିର୍ବାଚନର କିଛି ମାସ ପରେ ରେମୁଣା ଓ ସଦର ବିଧାୟକ ଗୋଟିଏ ପଟେ ଯାଉଥିବା ବେଳେ ଜିଲ୍ଲା ସଭାପତି ଆଉ ଗୋଟେ ପଟେ ଯାଉଥିବା ହେତୁ ଏଭଳି ମତଭେଦ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। ତେବେ ଏହି ବାର୍ଷିକ ଉତ୍ସବ ଦୁଇ ସ୍ମୃତି କମିଟି ସମାନ ଢଙ୍ଗରେ ଏବଂ ପ୍ରତିଯୋଗିତା ସହକାରେ ପାଳନ ହେଉଥିବା ପରିଲକ୍ଷିତ ହୋଇଥିଲା। Bureau report, Swastik reporter.
ଆମେ ସମସ୍ତେ ଆଜି ଶପଥ ନେଉଛୁ, ବିଜୁ ଜନତା ଦଳ ଯୋଉ ବିଜୁ ବାବୁଙ୍କ ନାଁରେ ଏଇ ଯୋଉ ଦଳ, ଆଞ୍ଚଳିକ ଦଳ ଗଠନ ହେଇଛି, ସେଇ ବିଜୁ ବାବୁଙ୍କର ନୀତି ଆଦର୍ଶ, ତାଙ୍କର ସ୍ୱାଭିମାନ, ସେଇ ଦିଗରେ ଅନୁପ୍ରାଣିତ ହେଇ ଆମେ ସେଇ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ଆମେ ଶପଥ ନେଉଛୁ। ଆଉ ଅଧିକ ଲମ୍ବା ଅଭିଭାଷଣ ରଖିବି ନାହିଁ। ଏ କଥାକୁ ଆମେ ସମସ୍ତେ ମାନିବା। ଆମେ ଶପଥ ନେଲୁ, ଆମେ ନିର୍ଭୀକ ହବୁ, ସ୍ୱାଭିମାନୀ ହବୁ ଏବଂ ବିଜୁ
ସୁରକ୍ଷିତ ଭାବରେ ଆଣି ରଖିବି। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥାଏ, ସେ ତ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁ ଆଉ ଗାନ୍ଧିଜୀଙ୍କ ଅନୁପ୍ରେରଣାରେ, ଅନୁଶାସିତରେ ସେ ତାଙ୍କ ଜୀବନକୁ ଗଢ଼ିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ଲାଗିଥାଏ, ସେ ମହାତ୍ମା ଗାନ୍ଧୀ ଯେତେବେଳେ ରାସ୍ତାରେ ଯାଉଥାନ୍ତି, ସେ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ପୁଲିସ ଭାଇ ଦୁଇ ଜଣ ତାଙ୍କ ମୁଣ୍ଡକୁ ଫଟାଇ ଦେଇଥିଲେ। ଯେତେବେଳେ ତାଙ୍କ ମୁଣ୍ଡରୁ ସେ ରକ୍ତ ପ୍ରବାହିତ ହେଲା, ସେଇଦିନ ଠାରୁ ସେ ତାଙ୍କ ମନ ଭିତରେ ଦେଶ
ଅନୁପ୍ରାଣିତ କରି ଦୀର୍ଘ 5 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେଲେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ମୋ ନିବେଦନ ଯେ ଆମେ ବିଜୁ ବାବୁଙ୍କର ଯାହା ଆଦର୍ଶକୁ ଅନୁପ୍ରାଣିତ ହୋଇ ତାଙ୍କର ଆଦର୍ଶକୁ ମନେ ପକାଇ ପ୍ରତ୍ୟେକଟି ଲୋକଙ୍କ ପାଖରେ ଆମ ସରକାରଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ଆମେ କିଭଳି ଏକ ସୁସ୍ଥ ସମାଜ ଗଠନ କରିବା, ଭଲ ସରକାର ଗଠନ କରିବା ଏବଂ ଏକ ଆଦର୍ଶ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ କରିବାରେ ଆମେ ସହାୟ ହେବୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଯେହେତୁ ଏ ବିଜୁ ସ୍ମୃତି କମିଟି ଆଜି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଇ, ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ। ଆଜିକାର ଉଦ୍ଘାଟକ ମୁଖ୍ୟ ଅତିଥି ନାରାୟଣ ପ୍ରଧାନ ମହୋଦୟ, ସେ ତାଙ୍କର ବକ୍ତବ୍ୟରେ ବହୁତ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ବାବଦରେ ଆମ ସମସ୍ତଙ୍କୁ ସଂକ୍ଷିପ୍ତ ଭାଷଣରେ ଜଣାଇଦେଲେ। ବର୍ତ୍ତମାନ ଆମର ପୁରସ୍କାର ବିତରଣୀର ସମୟ। ଆମ ଗହଣରେ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି, ଆମେ ଅତିଥିମାନଙ୍କ ଦ୍ୱାରା ଆଜି ପୁରସ୍କାର ବିତରଣୀ ଆରମ୍ଭ କରିବୁ। ବର୍ତ୍ତମାନ ନିବେଦନ କରି।
ବିଜୁ ସ୍ମୃତି କମିଟିର ସଭାପତି ବିଜୟ ଦାସ ମହୋଦୟକୁ ଏହି ପୁରସ୍କାର ବିତରଣୀ ସଭାକୁ ଆଗକୁ ଆଗେଇ ନେବା ପାଇଁ।
ଆମେ କିଛି ଲୋକଙ୍କୁ ବାଛିଥିଲୁ, କିଏ ମାଛ ଚାଷୀ, କିଏ ବିଜୁ ବାବୁଙ୍କ ସହିତ ରହିଛି, କିଏ ସମାଜସେବୀ। ଏଇ ନିର୍ବାଚନ ଆମେ କିଛି ଲୋକଙ୍କୁ ବାଛିଥିଲୁ ବହୁତ କମ ସମୟ ମଧ୍ୟରେ, ତାଙ୍କୁ ଆଜି ଆମେ ସମ୍ମାନିତ କରିବୁ। ମୁଁ ନିବେଦନ କରିବି, ଯେଉଁମାନଙ୍କ ନାଁ ଡାକିବି ସେମାନେ ମଞ୍ଚକୁ ଆସିବେ, ଆମର ଅତିଥିମାନଙ୍କ ପାଖରୁ ସାର୍ଟିଫିକେଟ ଏବଂ ଫୁଲତୋଡ଼ା ନେବେ। ସତ୍ୟନାରାୟଣ ଆଚାର୍ଯ୍ୟ, ବସନ୍ତପୁର, ସମାଜସେବୀ ସତ୍ୟନାରାୟଣ ଆଚାର୍ଯ୍ୟ, ବସନ୍ତପୁର।